ଭୁବନେଶ୍ୱର ଯିବୁ ନବୀନ।
ଇଏ ହେଉଛି ଆଠଗଡ଼ ଅଞ୍ଚଳର ରାଜରାସ୍ତା। ଆମେ ଛିଡ଼ା ହେଇଛୁ ଆଠଗଡ଼ ସହରର ଚାନ୍ଦବାଲି ଛକ ଉପରେ, ଯେଉଁ ଛକ ଉପରେ ଏଠି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଆଜି ଚାଷୀମାନଙ୍କର ମେଳି କରିଛନ୍ତି। ପ୍ରାୟ 500ରୁ ଅଧିକ ଚାଷୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସି ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ନିଆରା ଢଙ୍ଗରେ ଟ୍ରାକ୍ଟର ନେଇ ଆସିଛନ୍ତି। ମହିଳାମାନେ ଆସିଛନ୍ତି, ପୁରୁଷମାନେ ଆସିଛନ୍ତି। ମୁଣ୍ଡରେ ଯେତେବେଳେ ଧାନ ରୋଇବାର ସମୟ, ସେତେବେଳେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛି, ମୁଣ୍ଡରେ ଧାନ ନେଇକି ଆସିଛି। ଆଉ ଆମ ନିକଟରେ ଅଛନ୍ତି କିଛି ଚାଷୀ ଅଛନ୍ତି, ଯେଉଁ ଚାଷୀ କି ବିଧାନସଭା ଆଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ତାଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ସେ ଚାଷୀ ମଧ୍ୟ ଆମ ନିକଟରେ ଅଛନ୍ତି। ଅନୁରୋଧ କରିବି, କ'ଣ କହିବେ, କାହିଁକି ଆଜି ଏ ଆନ୍ଦୋଳନ?
ଦେଖନ୍ତୁ, ଆମେ ଦୀର୍ଘ 2 ବର୍ଷ ହେଲା ଆମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ହଡ଼ପ ରାଜା ବାବୁ କରିଛନ୍ତି। ତେଣୁକରି ଆମେ ବିଧାନସଭାରେ ବି ଆତ୍ମାହୁତି କରିଥିଲୁ, ତଥାପି ଆମ କଥା ବି ଶୁଣାଗଲା ନାହିଁ। ତେଣୁକରି ରାଜାବାବୁ ଆମର ଲକ୍ଷ ଲକ୍ଷ ଟଙ୍କା ଲୁଠନ କରିକି ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ଆମର ଟଙ୍କା ନେଇ ଖାଇଛନ୍ତି। ତେଣୁକରି ଏଇ କିଛି ଦିନରେ କେତେଟା ତଳୀୟ କର୍ମଚାରୀକି ସେ ନେଇକି ହାଜତର ଭିତରେ ପୁରାଇଛନ୍ତି। ଆମର ଦାବି ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁକି ଚଞ୍ଚଳ ଗିରଫ କରାଯାଉ, ଆମର ଏଇଆ ଦାବି। କାହିଁକି ଯଦି ରାଜାବାବୁ ପଇସା ନ ନେଇଥାନ୍ତେ, ନ ଖାଇଥାନ୍ତେ? ତେଣୁକରି ଆମର ଏଇ ଚିନ୍ତାମଣି ବାବୁ ଯାଇକି ଯେତେବେଳେ ରାଜାବାବୁଙ୍କୁ ପଚାରିଲେ, ବାବୁ ଆମ ପଇସା କ'ଣ ହେଲା, ଆମ କ'ଣ ହେଲା, ତାକୁ ବେକା ତଣ୍ଟିଆ ମାରି ଖାଇଦେଲେ। ଯଦି ରାଜାବାବୁ ପଇସା ନ ନେଇଥାନ୍ତେ, ସେ ଆମମାନଙ୍କୁ କାହିଁକି ବେକା ତଣ୍ଟିଆ ମାରିଥାନ୍ତେ? କାହିଁକି ଆମକୁ ତିରସ୍କାର କି ଗାଳି ଗୁଲଜ ଯାଚ୍ଛା ହେଇକି କହନ୍ତେ? ତେଣୁକରି ରାଜାବାବୁ ଏଥିରେ ଜଳ ଜଳ ହେଇକି ଦେଖାଯାଉଛି। ରାଜାବାବୁ ଏହାର ନିଶ୍ଚିନ୍ତ, ଏହାର ରାଜାବାବୁଙ୍କର ହାତ ଅଛି, ରାଜାବାବୁ ନେଇ ପଇସା ଖାଇଛନ୍ତି।
ଦେଖନ୍ତୁ, ଚାଷୀଙ୍କ ମୁହଁରୁ ଶୁଣୁଥିଲେ, ସିଧାସଳଖ ଚିତ୍ର ଶୁଣୁଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ଚିନ୍ତାମଣି ବାବୁ ଅଛନ୍ତି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ମୁଣ୍ଡରେ ଯେତେବେଳେ ଧାନ ରୋଇବା ସମୟ, ସେ ସମୟରେ ଚାଷୀ ଆଜି ରାଜରାସ୍ତାରେ?
କ'ଣ କରିବୁ, 2 ବର୍ଷ ହେଲା ଆମେ ଯେଉଁ ତକଲିଫ ହଇରାଣ ହେଇ ରାଜା ପାଖକୁ ଦୌଡ଼ି ଦୌଡ଼ି ଭୁବନେଶ୍ୱର ଗଲୁ, ତାଙ୍କୁ ଭେଟ ହୋଇପାରିଲୁନୁ। ଯାଇକି ତା ବିଧାନସଭା ଆଗରେ ଆତ୍ମାହୁତି ଦେଲୁ। ସବୁ ପ୍ରକାର ଉଦ୍ୟମ ଭିତରେ ସେ ଆମକୁ ଉତ୍ତର ବି ଦେଲେନି କି ଇଏ କରୁନାହାନ୍ତି। ଆଜି ସେ ଗୋଟେ ପ୍ରହସନ କରିକି 5-6 ଜଣଙ୍କୁ 2 ବର୍ଷ ପରେ କାଲି ରାତିରେ ଉଠେଇ ଆଣିଲେ। କହିଲେ ଯେ ଏମିତି ଚାଷୀ ମନ ସନ୍ତୁଷ୍ଟ ହେଇଯିବ ଆଉ ଚାଷୀମାନେ କିଛି ହେବେନି, ଏମାନେ ଆରେଷ୍ଟ କରିଦେଲେ ସେ ଚୁପ୍ ହେଇକି ବସିଯିବେ।
ଦେଖନ୍ତୁ, ଚାଷୀଙ୍କ ମୁହଁରୁ ସିଧାସଳଖ ଆପଣ ଶୁଣୁଥିଲେ। ଯେତେବେଳେ ଗତ ସପ୍ତାହରେ ଯୁବ ସଂଗଠକ ଅଭୟ ବାରିକ ଚାଷୀମାନଙ୍କୁ ଆଠଗଡ଼ ରାଜରାସ୍ତାରେ ଆଣିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଗତକାଲି 7 ଜଣ ଚାଷୀଙ୍କୁ ଗୁରୁଜାଟିଆ ପୋଲିସ ଉଠାଇ ନେଇ କୋର୍ଟ ଫରୱାର୍ଡ କରିଛି ଏବଂ ସେମାନେ ଏବେ ଆଠଗଡ଼ ଜେଲରେ ଅଛନ୍ତି। ଆଜି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ଆଠଗଡ଼ ରାଜରାସ୍ତାରେ ଆମ ନିକଟରେ ଉପସ୍ଥିତ ଅଛନ୍ତି। କ'ଣ କହିବେ, କାହିଁକି ଏହି ଆନ୍ଦୋଳନ?
ଦେଖନ୍ତୁ, ଦୀର୍ଘ ଦେଢ଼ ବର୍ଷ ହେଲାଣି ଚାଷୀମାନେ ତାଙ୍କର ହକ୍ ପାଇଁ ଲଢ଼େଇ ରଖିଛନ୍ତି, ଜାରି ରଖିଛନ୍ତି। କୋଟି କୋଟି ଟଙ୍କା ବ୍ୟାପକ ଦୁର୍ନୀତି ହେଇଛି। କେବଳ ଗୁରୁଝାଟିଆରେ 2000 ଚାଷୀ ଅଛନ୍ତି। କେବଳ 126ଟି ଚାଷୀମାନଙ୍କର ଗୋଟେ ଇନକ୍ୱାରି ନର୍ମାଲ କରିଛନ୍ତି ଡିଆର୍ସିଏସ୍, ଯେଉଁଟାକି 1,09,50,290 ଟଙ୍କା ହଡ଼ପ ହୋଇଛି ବୋଲି ସେ ବିଜ୍ଞପ୍ତି କରିଥିଲେ। କିନ୍ତୁ ପ୍ରକୃତରେ ଯଦି 2000 ଚାଷୀଙ୍କର ଇନକ୍ୱାରି କରାଯାଏ, ସେଠି ବାହାରିବ 10 କୋଟିରୁ ଉର୍ଦ୍ଧ୍ୱ। ଯଦି ଆମ ଆଠଗଡ଼ର 26ଟି ସୋସାଇଟିକୁ ଆପଣ କାଉଣ୍ଟ କରିବେ, 250 କୋଟିରୁ ଉର୍ଦ୍ଧ୍ୱ ସ୍କାମ୍ ହେଇଛି। ରାଜାବାବୁ ଆର ମେନ୍ କିଙ୍ଗପିନ୍ ଏବଂ ମାଷ୍ଟର ମାଇଣ୍ଡ, ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଖାଲି ଆପଣଙ୍କର ଗୁରୁଜାଟିଆ ନୁହେଁ, ଛଅଗାଁ ନିଅନ୍ତୁ, ଧାଇପୁର ନିଅନ୍ତୁ, ମଞ୍ଚେଶ୍ୱର ନିଅନ୍ତୁ, ସବୁ ସୋସାଇଟିରୁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଏବଂ ପର୍ସନାଲ ଭାବେ, ବ୍ୟକ୍ତିଗତ ଭାବେ ମୁଁ ରାଜାବାବୁଙ୍କୁ ତାଙ୍କ ମେଲ୍ରେ ଟ୍ୱିଟ୍ କରିଥିଲି, ମେଲ୍ରେ ଦେଇଥିଲି, ଟ୍ୱିଟ୍ କରିଥିଲି, ସ୍ପିଡ଼ ପୋଷ୍ଟ କରିଥିଲି, ଆପଣ ଏଠି 65 ଇନକ୍ୱାରି କରିଛନ୍ତି, କରନ୍ତୁ। ଯେଉଁଠି ଦଧିବାମନପୁର 42 ମୌଜାରେ 2 ମାସ ତଳେ ଆପଣ 65 ଇନକ୍ୱାରି କରିପାରିଲେ, ଏଇଟା ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ସେ 65 ଇନକ୍ୱାରି କଲେ ନାହିଁ। ବା ଚାଷୀମାନଙ୍କର ଯେଉଁଟାକି ପ୍ରିନ୍ସିପାଲ ସେକ୍ରେଟାରୀ ମନୋଜ ଆହୁଜା ସାର୍, ସେ ନିଜେ ସରକାର ଅଛନ୍ତି, ନିଜେ ମନ୍ତ୍ରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଦେଇଥିଲେ ଚିଠି ନମ୍ବର 7605, ଯେଉଁଟାକି ପ୍ରତ୍ୟେକ ବ୍ୟାଙ୍କରେ, ସୋସାଇଟିରେ ଡିସପ୍ଲେ କରିବା ପାଇଁ କେଉଁ ଚାଷୀ କେତେ ଟଙ୍କା ଲୋନ୍ ନେଇଛନ୍ତି, କ'ଣ ଜମି ବନ୍ଧକ ରଖିଛନ୍ତି, ତାହା ମଧ୍ୟ କଲେ ନାହିଁ। ଯଦି ଡିସପ୍ଲେ କରାଯାଏ, 65 ତଦନ୍ତ କରାଯାଏ, ତାହେଲେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁର ଅସଲି ମୁଖା ଖୋଲିଯିବ ଏବଂ ପ୍ରକୃତରେ ଚୋର ବୋଲି ସେ ସାବ୍ୟସ୍ତ ହୋଇଯିବେ। ସେଥିପାଇଁ ସେ ତଦନ୍ତ କରୁନାହାନ୍ତି ବା ଡିସପ୍ଲେ କରୁନାହାନ୍ତି। ଏବଂ ମୋର ଦାବି ରହିଲା ଯେ କାଲି ଯେଉଁ ଲୋକ ଦେଖାଣିଆକୁ 7 ଜଣଙ୍କୁ ଆରେଷ୍ଟ କରାହେଇଛି, କିନ୍ତୁ ପ୍ରକୃତରେ ଆରେଷ୍ଟ କରନ୍ତୁ ରାଜା ସ୍ୱାଇଁ ଏବଂ ତାଙ୍କର ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ମାଷ୍ଟର ମାଇଣ୍ଡ, ଯିଏ କିଙ୍ଗପିନ୍। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସ୍ଲୋଗାନ ଦୁର୍ନୀତିକୁ ଜିରୋ ଟଲରାନ୍ସ, କିନ୍ତୁ ଏଭଳି ମନ୍ତ୍ରୀକୁ ତୁରନ୍ତ ଇସ୍ତଫା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି।
ଶୁଣୁଥିଲେ ସିଧାସଳଖ ଚିତ୍ର, ଅଭୟ ବାରିକଙ୍କଠାରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଶୁଣୁଥିଲେ ଆଠଗଡ଼ ଅଞ୍ଚଳର ଇଏ ସମସ୍ୟା। ଆକୁ ଆମେ ପ୍ରଥମେ ଯେତେବେଳେ କରୋନା ମହାମାରୀ ହେଇଥିଲା ଗତ ଦେଢ଼ ବର୍ଷ ତଳେ, ଯେତେବେଳେ କୌଣସି ସମ୍ବାଦପତ୍ର ଆକୁ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ଉଦୟ ଲାବଣ୍ୟ ଆଠଗଡ଼ରୁ ପ୍ରକାଶ ପାଉଥିବା ଗୋଟିଏ ଛୋଟିଆ ସମ୍ବାଦପତ୍ରରେ ଆଠଗଡ଼ ସମବାୟ ଋଣ ଦୁର୍ନୀତି ସମ୍ପର୍କରେ ଆମେ ଲୋକଲୋଚନକୁ ଆଣିଥିଲୁ ଘଟଣା। ଆଉ ଏଇ ଲୋକଲୋଚନକୁ ଆଣିବା ପରେ ଆଜି ଦେଖନ୍ତୁ ଚାଷୀ ମେଳି ହେଇଛନ୍ତି। ଆଠଗଡ଼ର ଗୋଟିଏ ସୋସାଇଟିରୁ, ଗୁରୁଜାଟିଆର ଗୋଟିଏ ସୋସାଇଟିରୁ ଯଦି କୋଟିଏ 10 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତେବେ ଆଠଗଡ଼ ବ୍ଲକର 26 ଗୋଟି ସୋସାଇଟିରେ କେତେ କୋଟି ଟଙ୍କାର ଦୁର୍ନୀତି ହୋଇଥିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।